ବିଷମକଟକ ନିର୍ବାଚନ ମଣ୍ଡଳୀର ହଜାର ହଜାର ମହିଳା କେନ୍ଦ୍ର ସରକାରଙ୍କ ତୈଳ ଦର ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଏକ ବିଶାଳ ରାଲି କରି ବିଷମକଟକ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି। ବର୍ତ୍ତମାନର କେନ୍ଦ୍ର ସରକାର ବାରମ୍ବାର ଡିଜେଲ ପେଟ୍ରୋଲ ଦର ବାରମ୍ବାର ଦର ବୃଦ୍ଧି ଫଳରେ ସାଧାରଣ ଭାବେ ଖାଉଟିଙ୍କ ଜୀବନ ଉପରେ ପ୍ରଭାବ ପଡ଼ି ଜୀବନ ଜୀବିକା ପାଇଁ କଷ୍ଟ ହେଉଛି। ଏଣୁ ଏହା ଉପରେ ରୋକ ଲଗାଯାଉ। ଏଣୁ ଏହାର ସମାଧାନ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଉଦ୍ଦେଶ୍ୟରେ ବିଷମକଟକ ନିର୍ବାଚନ ମଣ୍ଡଳୀର ଅଧିକାଂଶ ମହିଳା ଗ୍ୟାସ ପାଇଁ କେନ୍ଦ୍ର ସରକାର ଉଜ୍ଜଳ ଯୋଜନା ବିପଥଗାମୀ ହେଉଥିବା ଜଣାଇଛନ୍ତି। ବିଭିନ୍ନ ନାରାବାଜି ସହ ବିଷମକଟକ କମ୍ୟୁନିଟି ହଲରୁ ବ୍ଲକ ଯାଇ ଏହି ରାଲି ଅନୁଷ୍ଠିତ ହୋଇଛି। ଅନ୍ୟପଟେ ଏଥିରେ ବିଜେଡିର ଜିଲ୍ଲା ସମ୍ପାଦକ ଶ୍ରୀ ପୂର୍ଣ୍ଣ ଗୌଡ଼, ଯୁବ ସମ୍ପାଦକ ଶ୍ରୀ ଦେଶୀଟି ଶିବା, ଯୁବ ବିଜେଡି ରାଜ୍ୟ ସମ୍ପାଦକ ଜ୍ୟୋତି ସାହୁ, କାନୁ ପଣ୍ଡା, ନାରୀ ନେତ୍ରୀ ଶ୍ରୀମତୀ ଶକୁନ୍ତଳା ନଣ୍ଡରୁକା, ରତନ ଜୈନ, ଦେବୀ ପଟ୍ଟନାୟକ, ଗୋପାଳ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
Mange ma oraji gias ile anar ile niyu ile anar ite mada reto ahadine gias reta hate kirasini reta hate da taki mambu birki tini niyu bi habe reto hate mambu berka taka haji mambu hila barka holu kia nanga mambu hiranda kia tinjinam ni gas koti naiti se bisi reta hajine kirasini bisi reta hajine oli reta hajine odna reta hajine alu jau kuta habe reta hajine mambu ila kisi enisi sola anam mambu horu ni dari kuta taka hajisi tinambu hila randa kia nanga nindu be oli odna kotina iti se mange bisi reta in reta ine ke mambu sila ali haru poke kia nanga ite katinjinam.
ଯୋଉ ଆମର ଯୋଉ ମା ମାନେ ଏବେ ଯୋଉ ଷ୍ଟେଟମେଣ୍ଟ ଦେଲେ, ଆମର ଅଞ୍ଚଳର, ଆମର ନିର୍ବାଚନ ମଣ୍ଡଳୀ ବିଷମକଟକର, ଆମର କାରଣ ହେଲା ଯୋଉ ଦରଦାମ ବୃଦ୍ଧି ବଢ଼ି ଯାଉଛି, ତେଲ ରେଟ୍, diesel rate, petrol rate ଯୋଉ ବଢ଼ି ଚାଲିଛି, ଏଇଟା କିନ୍ତୁ ଆମେ ସହିବୁ ନାହିଁ। କାରଣ ଆମର ଯୋଉ ଗରିବ ଲୋକମାନେ ଅଛନ୍ତି, ଯୋଉ ବସ୍ ଭଡ଼ା ବି ବଢ଼ିଗଲାଣି, ଆଉ ଆଜି ଗ୍ୟାସ୍ ରେଟ୍ ଯୋଉ ବଢ଼ିଲା, ଆମ ଲୋକମାନଙ୍କୁ ଗ୍ୟାସ୍ ଗୋଟେ ଗୋଟେ ଦେଇଦେଲେ ଫ୍ରିରେ, କିନ୍ତୁ ଗାଁରେ ଯୋଉ ଗ୍ୟାସ୍ ଆଣିକରି ରାନ୍ଧିବା ବୋଲିକି କହିଲା ବେଳକୁ ରେଟ୍ ଦରଦାମ ବଢ଼ିଯାଇଛି। ବିଷମକଟକ ମଣ୍ଡଳୀ ନିର୍ବାଚନ ମଣ୍ଡଳୀର ଆମର ଜଗନ୍ନାଥ ସାରଙ୍କ ନେତୃତ୍ୱରେ, ତା ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସୁଧୀର ଦାସଙ୍କ ନେତୃତ୍ୱରେ ଆମେ ଆଜି ବ୍ଲକ ଘେରାରେ ଆମେ ଆମର ଦାବି ବ୍ଲକକୁ ଆସିକରି ଆମେ ଦାବି ପତ୍ର ଦେଇଛୁ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, କାମ୍ୟା ଟିଭି।